ପାଠ ପଢ଼ିନେ କିସ ହବ? ଘଷି କୁଣ୍ଡେ ଜାଳ ହବ, ପାଠ ପଢ଼ିନେ ବାଳ ହବ ନା? ନେ ନା ଏଁ ହୁଁ।
ପାଠ ପଢିକି ଆଜି କେତେ ଜଣ ମାନେ ପଣ୍ଡିତ ହେଇଛନ୍ତି ମତେ କହନା।
ହଁ।
ପଣ୍ଡିତ କେତେ ଜଣ ହେଇଛନ୍ତି ପାଠ ପଢିକି?
ହଁ, ସେଟା ବି ଠିକ କଥା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳ ହେଇଗଲାଣି ପାଖାପାଖି 7ଟା। ଆଉ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା, ଘରେ କିଏ କ'ଣ କରୁଛି ଦେଖିବା। ତ ସକାଳୁ ମାନେ ବର୍ଷା ପାଗ ଦେଇଛି, ମାନେ ଆଜି ପାଗ ହେଉଛି ବର୍ଷା ପାଗର। ତ ସେଥିପାଇଁ କ୍ଲାଉଡ଼ ବହୁତ ଖରାପ ଅଛି, ଦେଖିପାରୁଥିବେ। ମାନେ ଏଇ ଦେଖିପାରୁଥିବେ, ଖରା ହଉ, ଖରା ନାହିଁ କିନ୍ତୁ ବର୍ଷା ହେବ, ସେଥିପାଇଁ ବିଜୁ ମାରିଲାଣି, ମାନେ ଘଡ଼ଘଡ଼ି ମାରିଲାଣି। ଶୁଣିଥିବେ ତ ଆବାଜ କେମିତି ଭାବରେ ଘଡ଼ଘଡ଼ି ଦେଉଛି। ମୁଁ ଏବେ ଉଠିଲି ଆଉ ଉଠିକି ଦେଖୁଛି କ୍ଲାଉଡ଼ ବହୁତ ଖରାପ ଅଛି। ଆଉ କ'ଣ ଆଜି ହେବ ମୁଁ ସେଇଟା ଭାବୁଛି, ଆଜି କ'ଣ କରାହେବ ମୁଁ ସେଇଟା ଭାବୁଛି। ମାନେ ଆଜି କ'ଣ କାମ, ମାନେ ବର୍ଷା ପାଗ ଦେଲାଣି ଆଜି, ତଥାପି ଆମର ଘର କାମ ବି ଚାଲିଛି। ଆଉ କେମିତି ଭାବରେ ଘର କାମ ଚାଲିଛି ଆପଣଙ୍କୁ ଦେଖାଉଛି। ବାସ୍, ଏବେ ମୁଁ ଅନୁମାନ କରୁଛି କି ଯଦି ବର୍ଷା ହେବ, ଘର କାମ ଅଧାରେ ରହିଯିବ। ତ ଯେତେ ଶୀଘ୍ର ଘର କାମଟା ଶେଷ ହେବ, ସେତେ ଶୀଘ୍ର ଭଲ। ତ ତେଣୁକରି ବର୍ଷା ତ ମାରୁଛି। ଆଗରୁ ଖରା ଦେଉଥିଲା, ଖରା ଦେଉଥିଲେ, ଖରା ଦେଲା ବେଳକୁ କହୁଥିଲେ କି ଆମେ ବର୍ଷାଟା ଦିଅନ୍ତେ, କିନ୍ତୁ ଏଇନା ଅନବରତ ବର୍ଷା ହେଉଛି। ଏବେ କହୁଛି ଖରା ଦିଅନ୍ତେ। ଏ ଠିକ୍ ଠିକଣା ନାହିଁ, ମଣିଷ ଜୀବନର ଠିକ୍ ଠିକଣା ନାହିଁ। ତ ଖରା ଦିନିଆ ଏତେ ଖରା ଦେଲା, ଏତେ ଖରା ଦେଲା, ଏବେ ବି ଖରା ଦିନିଆ ଚାଲିଛି, କିନ୍ତୁ ଖରା ଦିନିଆ ଏତେ ଖରା ଦେଲା, ଏତେ ଖରା ଦେଲା, ମାନେ ମଣିଷ ଏଇଠୁ ଏତିକି ବାହାରିବ ମାନେ ସେ ପୋଡ଼ି ଜଳିଯିବ, ସେଇଭଳିଆ ଖରା ଦେଲା। ଆଉ ଏବେ ବର୍ଷା ଦେଉଛି, ଅନବରତ ବର୍ଷା ଢାଳୁଛି, ବୁଝିପାରିଲେ କି? ତ ସେଥିପାଇଁ ମାନେ ଘର କାମ ବି ଏପଟେ ଚାଲିଛି, ଆଉ ଖରାରେ କାମ କରିହେଲାନି। ତ ଯଦି କାମ କରିହେଲାନି, ମାନେ ଟିକେ କାଉଁଳିଆ ହେଲା ବେଳକୁ ଯଦି ଘର କାମଟା କରିଦିଆହେଉଛି, ତ ଏପଟେ ଆମର ପୁଣି ମାନେ ବର୍ଷା ଛେଚୁଛି। ସବୁଆଡ଼େ ଲକ୍ଷ୍ୟ କଲାବେଳକୁ ଇନ୍ଦ୍ର ଦେବତା ରାଗିଛନ୍ତି ନା କ'ଣ, ସବୁବେଳେ ଢାଳୁଛନ୍ତି କପି ଓଦା ମାଟିରେ, ସବୁବେଳେ ଢାଳୁଛନ୍ତି ବର୍ଷା। କ'ଣ କରିବା, ଚାଲିଛି। ଦେଖିପାରୁଥିବେ, ପୁରା କାଉଁଳିଆ ପାଗ ଦେଇଛି। ଆଉ ମା ଆମର ଯାଇଛନ୍ତି ଟିକେ ବାହାରକୁ, ଆଉ ଅନୁ ସେପଟେ ରୋଷେଇ କରୁଛନ୍ତି। ଆଉ ଆମର ଏପଟେ କାମ ବି ଚାଲିଛି। ଆଉ କିଭଳି ଭାବରେ କାମ ଚାଲିଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ତ ଚାଲନ୍ତୁ ଦେଖିବା ଘରେ କାମ କ'ଣ କ'ଣ ଚାଲିଛି ସବୁ। କାଲି ଏଇସବୁ କାମ ହେଇଛି, ଦେଖିପାରୁଥିବେ। ଏଠି ମାନେ ସବୁ ଭଙ୍ଗା ହେଇକି ପଡ଼ିଥିଲା, ଏସବୁ ଭଙ୍ଗା ହେଇକି ପଡ଼ିଥିଲା। ଗାଡ଼ି ପାଖରେ ଆମର ସବୁ ଭଙ୍ଗା ହେଇକି ପଡ଼ିଥିଲା ଆମର। ଏସବୁ ପୁଣି ଢଳେଇ ଦିଆହେଇଛି। ଏପଟେ ପାଇପ୍ ଲାଇନ୍ ଯାଇଛି, ସେପଟେ ଗୋଟେ ନୂଆ ବାଥରୁମ୍ ହେଇଛି। ଆଉ ନୂଆ ବାଥରୁମ୍ଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଆମର କାମ ଚାଲିଛି। ଏଇ ବାପା ଏଠି ବସିଛନ୍ତି, ଅଜା ସେପଟେ ଆମର କାମ କରୁଛନ୍ତି, ମିସ୍ତ୍ରୀ ବାବୁ ଅଜା କାମ କରୁଛନ୍ତି ସବୁ, ଦେଖିପାରୁଥିବେ ଆପଣମାନେ। ବର୍ଷା ପକେଇଲାଣି, ଆଉ କାମ କେତେ ବର୍ଷା ଆସୁ ନୁହେଁ, ପକେଇଲାଣି।
ସରିଗଲାଣି ଅଳ୍ପ।
ହଁ।
ସରିଗଲାଣି, ଆଉ ଅଳ୍ପ ଅଛି।
ହୁଁ, ଏଇଟା କାଲି କ'ଣ ସମାନ କରିବ ନା କିସ? ଢଳେଇ ପକେଇବନି, ପ୍ଲାଷ୍ଟର ପକେଇବନି? ଓହୋ। ଏପଟେ ଆମର କାମ ଚାଲିଛି, ବର୍ଷା ବି ପକଉଛି, ଦେଖିପାରୁଥିବେ ଆପଣମାନେ। ବର୍ଷା କେତେ ଜୋରରେ ବର୍ଷା ପକେଇଲାଣି, ଠପ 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 ହେଇକି। ଏପଟେ ବର୍ଷାରେ ବି ଆମର କାମ ଚାଲିଛି। ଏପଟେ ବର୍ଷାରେ ବି ଆମର କାମ ଚାଲିଛି, ଦେଖିପାରୁଥିବେ। ପୁରା ପିଲର ଭଳିଆ ସମାନ କରାହବ। ଏପଟେ ଦେଖିପାରୁଥିବେ, ଆମର ପ୍ଲାଷ୍ଟର ବି ହେଇଯାଇଛି ଘର। ଘର କାନ୍ଥ ସବୁ ଏଗୁଡ଼ା ପ୍ଲାଷ୍ଟର ହେଇନଥିଲା, ସବୁ ପ୍ଲାଷ୍ଟର ହେଇଯାଇଛି। ଆଉ ପାଇପ୍ ଲାଇନ୍ ବି ସବୁ ଯୋଡ଼ି ହେଇଛି, ଦେଖିପାରୁଥିବେ। ଏଠି ଗୋଟେ ନୂଆ ଟାଙ୍କି ବସିଛି, ସେପଟେ ଗୋଟେ ଟାଙ୍କି ବସିଛି, ଏଠି ଗୋଟେ ବାଥରୁମ୍ରେ ଆଉ ଗୋଟେ ଟାଙ୍କି ବସିଛି। ଆଉ ଏପଟେ ପାଣି, ଭଲ ପାଣି ଗୁଡ଼ାକୁ ଛଡ଼ା ହେବ, ଖରାପ ପାଣି ଗୁଡ଼ା ଛଡ଼ା ହେବ। ଆଉ ଗାଧୁଆ ପାଣି। ହଁ,
ଛାତ ପାଣି।
ଛାତ ପାଣି। ଆମର ଯେଉଁ ଛାତରୁ ପାଣି ଆସିବ, ଖରାପ ପାଣି, ସେ ପାଣି ସବୁ ଯିବ ଡ୍ରେନ୍ ବାଟେ, ଆଉ ଏଇ ବାଟେ ଯିବ। ଆଉ ସବୁ ପାଇପ୍ ଫିଟିଂ କାଲି ହେଇଯାଇଥିଲା। ଆଉ କାଲି ଗୋଟେ କାମରେ ବ୍ୟସ୍ତ ରହିଯାଇଥିଲି, ତ ତେଣୁକରି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କେମିତି କ'ଣ ପାଇପ୍ ଫିଟିଂ ହେଲା। ଆଉ ଏପଟେ ବି ଆମର ପାଇପ୍ ଫିଟିଂ ହେଇଯାଇଛି, ଦେଖିପାରୁଥିବେ। ନୂଆ ବାଥରୁମ୍ ବି କେମିତି ହେଇଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏଇବାଟେ ଦେଖିପାରୁଥିବେ, ଏଇଟା ତ ଆଗରୁ ହେଇଥିଲା ପାଇପ୍ ଫିଟିଂ। ଏଠି ବି ସବୁ ମାନେ ପ୍ଲାଷ୍ଟର ହେଇଯାଇଛି। ଏପଟେ ବି ସବୁ ପ୍ଲାଷ୍ଟର ହେଇଯାଇଛି। ଗାଡ଼ି ରହିବା ଜାଗାଟା ବି ସବୁ ପ୍ଲାଷ୍ଟର ହେଇଯାଇଛି। ଏଇଟା ଭଙ୍ଗା ହେଇଥିଲା, ପୁଣି ପ୍ଲାଷ୍ଟର ହେଇଗଲା, ଦେଖିପାରୁଥିବେ। ବହୁତ ଜୋରରେ ବର୍ଷା ହେଉଛି। ବର୍ଷାରେ ଭିଜିବାର ମଜା ହିଁ କିଛି ଅଲଗା, ତ ସେଥିପାଇଁ ମୁଁ ବର୍ଷାରେ ଭିଜୁଛି, ଦେଖିପାରୁଥିବେ। ଓଦା ହେଲେ ଜ୍ୱର ହେବ। ଆଉ ନା, ବେଶୀ ଓଦା ହେବନି, ନହେଲେ ମା ପୁଣି ଆସିବେ, ପୁଣି ଗାଳି କରିବେ, ପୁଣି ଛେଚିବେ ମୋତେ। ହେଲା, ମୁଁ ଏବେ ବି ମାନେ ବଡ଼ ହେଲିଣି ସତ, କିନ୍ତୁ ଏବେ ବି ମୁଁ ମାଆଙ୍କ କତିରୁ ମାଡ଼ ଖାଉଛି ଆଉ ବାପାଙ୍କ କତିରୁ ଗାଳି ଶୁଣୁଛି। ବାପା ବି ମାରୁଛନ୍ତି ଏବେ ଟିକେ ଟିକେ, ଆଉ ଛୁଆ ବଡ଼ ହେଲାଣି ନା। ଏଇ ଇନ୍ଦ୍ର ଦେବତା ରାଗିଗଲେଣି, କାହିଁ ଏମିତି ମିଛ କଥା କହୁଛୁ, ସତ ସତ କଥା କହ, ସତ କଥା କହ। ଇନ୍ଦ୍ର ଦେବତା ରାଗିଗଲେଣି, ସେଥିପାଇଁ ଘଡ଼ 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 ଘଡ଼, ମାନେ ଏତେ ଦୂର ବିଜୁ ପକାଉଛନ୍ତି ଯାରକ, ମାନେ ଏତେ ଦୂର ମାନେ ବୋମାଟା ଫୁଟଉଛନ୍ତି, ଏତେ ଜୋରୁ ବୋମାଟା ଫୁଟଉଛନ୍ତି ଯାର କାହାର ବାହାଘର ଗୋଟେ ହବ, ସେଇଭଳିଆ ବୋମାଟା ଗୋଟେ ଫଟା ହେଉଛି। ଢୋ, କେଉଁଠି ଗୋଟେ ବିସ୍ଫୋରଣ ହେଲା କି ଆଉ, ସେଇଭଳିଆ ଘଡ଼ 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 ଘଡ଼। ତ ଆଉ ଗୋଟେ କଥା ମୁଁ ଶୁଣିଛି କି ଗର୍ଜିଲା ମେଘ ବରସେ ନାହିଁ, ତ ଇଏ କିନ୍ତୁ ବର୍ଷୁଛି ଆଉ ସେପଟେ ବି ଗର୍ଜୁଛି। ଦେଖାଯାଉ କେତେ ଦୂର ବର୍ଷୁଛି ଆଉ କେତେ ଦୂର ଗର୍ଜୁଛି। ଗର୍ଜୁ ତ ଭୟଙ୍କର ଗର୍ଜୁଛି, ଆପଣମାନଙ୍କୁ ନିହାତି ଭାବରେ ଶୁଣା ହେଉଥିବ କେତେ ଜୋର ଗର୍ଜୁଛି। କିନ୍ତୁ ବର୍ଷା ବି ପାଟୁଛି ଟପ୍ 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 କରିକି, କିନ୍ତୁ କେତେ ମାତ୍ରାରେ ବର୍ଷା ପକାଉଛି ସେଇଟା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତ ଏବେ ଚାଲନ୍ତୁ ଘର ଭିତରକୁ ଯିବା, ଆଉ ଘର ଭିତରେ କ'ଣ କାମ ହେଇଛି ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି ଷ୍ଟେପ୍ ବାଇ ଷ୍ଟେପ୍। ତ ଚାଲନ୍ତୁ ଯିବା ଘର ଭିତରକୁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ସିଢ଼ି, ଆଉ ଏଠି ଫାଙ୍କା ଥିଲା, ତ ଏଠି ଆମର ନୂଆ ବାଥରୁମ୍ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ସବୁ ଘର ସବୁ ମାର୍ବଲ ଫାର୍ବଲ ପଡ଼ି ପୁରା ଚାଙ୍ଗା ହେଇଯାଇଛି, ଦେଖିପାରୁଥିବେ। ଏଇଠି ଦୁଇଟା ପାଇପ୍ ଲାଗିଛି, ଗୋଟେ ଥଣ୍ଡା ପାଣି ବାହାରିବ, ଗୋଟେ ଗରମ ପାଣି ବାହାରିବ। ଏପଟେ ଲାଗିଛି ସବୁ, ଦେଖିପାରୁଥିବେ। କେମିତି ଭାବରେ ଆମର ବାଥରୁମ୍ ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ନିହାତି ଭାବରେ। କାମ ଏବେ ଜୋରସୋର ଭାବରେ ଚାଲିଛି। ଆଉ ସେପଟେ ଯେଉଁ ପାଇପ୍ ଲାଇନ୍ ମୁଁ ଆପଣମାନଙ୍କୁ ଦେଖାଉଥିଲି, ଏସବୁ ପାଇପ୍ ଲାଇନ୍ ଏଇଠି ହିଁ ଘର କାମ ହେଇଛି, ତ ସେଥିପାଇଁ ପାଇପ୍ ଲାଇନ୍ ଆପଣମାନଙ୍କୁ ଦେଖାଉଥିଲି। ଏଇ ଘର କାମ ପାଇଁ ମୁଁ ଟିକେ ବ୍ୟସ୍ତରେ ଅଛି ସବୁବେଳେ ଏବେ, ସେଇଥିପାଇଁ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିପାରୁନାହିଁ, ଟିକେ ବିଳମ୍ବ ହେଉଛି, ଏଇଥିପାଇଁ ହିଁ ବିଳମ୍ବ ହେଉଛି। କିନ୍ତୁ ସବୁଦିନ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏବେ ଡେଲି ଭିଡ଼ିଓ ଦେଖାଇବା ପାଇଁ। ଏଇଟା ହେଉଛି ଆମର ଘର, ଆଉ ଏପଟେ ଆମର ମନି ସଜ ହେଉଛି, କଲେଜ ଯିବ। ଓହୋ, କଲେଜ ଛୁଟି ନା? କାଠି ଯିବୁ? କେଣେ ଯିବୁନି?
ଶୋଇକି ଉଠିନି।
ଶୋଇକି ଉଠିଲୁ? ଛୁଆ କଲେଜ ଗଲାଣି, କିନ୍ତୁ ଉଠୁଛି 8ଟା ବେଳେ। 8ଟା ବେଳେ ଉଠିବ, ଉଠିକି ଗାଧେଇ ପାଧେଇକି 9ଟା ବେଳକୁ କଲେଜ ଯିବ। ପାଠ କେତେବେଳେ ପଢୁଛୁ?
କଲେଜ ବା ଛୁଟି।
ପାଠ କେତେବେଳେ ପଢୁଛୁ?
ପାଠ ପଢୁନି।
ପାଠ ପଢୁନି କିସ ହବ? ଘଷି କୁଣ୍ଡେ ଜାଳ ହବ, ପାଠ ପଢିଲେ ବାଳ ହବ ନା ନା? ଏଁ ହୁଁ।
ପାଠ ପଢିକି ଆଜି କେତେ ଜଣ ଗୋଟେ ପଣ୍ଡିତ ହେଇଛନ୍ତି ମତେ କହନା।
ହଁ।
ପଣ୍ଡିତ କେତେ ଜଣ ହେଇଛନ୍ତି ପାଠ ପଢିକି?
ହଁ, ସେଟା ବି ଠିକ୍ ଅଛି। ତୁ କହୁନୁ, ଏପର୍ଯ୍ୟନ୍ତ ମାନେ ତୁ ପାସ୍ କରିଗଲୁଣି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କେଠି ପଡ଼ିଛି କଣ?
କହିପାରିବିନି।
ନା, କହିଦେମି, କିନ୍ତୁ କେଠି ପଡ଼ିଛି କହନା, କେ କାମରେ ପଡ଼ିଛି କହୁନୁ?
କଣ?
ଆଁ?
କଣ?
କେହି କାମରେ ପଡ଼ିନାହିଁ ତ ତେଣୁକରି ତୁ ପାଠ ପଢ଼ିବୁନି?
ନା।
ପଢ଼ିବୁନି ତ?
ପାଠ ପଢିଲେ କଣ ହବ?
ପାଠ ପଢ଼ିଲେ କିଛି ହେବନି, ନୁହେଁ ନା? ତୁ ଗୋଟେ କାମ କର, ତୁ ପାଠ ପଢ଼ିବୁନି ନା, ତୋତେ ଆଉ ଗୋଟେ ଉପାୟ ଦେବି। ଛେଳି ଆଠଟା କିଣି ଦେଉଛି, ନେଇକି ଚରେଇତେ ଯା, ହେଲା?
ନା, ମୁଁ ଶୋଇପାରିବିନି।
ଆ ଘୁଷୁରି ଚରେଇବୁ ନା?
ଖାଲି ଖାଇ ପିଇ ଶୋଇବି।
ଖାଇ ପିଇବୁ ଶୋଇବୁ, ଖାଇବୁ ଶୋଇବୁ, ମୋବାଇଲ ଚିପିବୁ ନା? ଭାଉଜ ତ ଅଛି ଆଉ। ହି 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 ହି।
ମୁହଁକୁ ମୁହଁକୁ ଯୋଡ଼ି ଦେଇକି
ଏ ଦେଖ ଦେଖ।
ନା।
ଭାଉଜର ମୋର ଭଲ, ବୁଝିଲୁ?
ହଁ ନା, ଆଉ
ଭାଉଜ କାହାର କଲେ?
ତୋର।
ଆଉ
ବାସ୍, ଦି ଭଉଣୀ ପରା ହେଲା, ଭାଉଜ ପୁଣି କହୁଛୁ କାହିଁକି?
ହଁ, ସେ ଦି ଭଉଣୀ, ଭାଉଜ, ନଣନ୍ଦ, ଭାଉଜ, ଆଉ କିସ ହେଲା?
ହୁଁ, ଆଉ ଯେତେବେଳେ ଆସୁଥିଲୁ ସେତେବେଳେ ନଣନ୍ଦ ପୁତୁଳୁ କାହିଁ ମାଗୁଥିଲୁ?
ଇଏ, ମାଗିବିନି, ସେଟା ମୋ ହକ୍ ଥିଲା, ମାଗିବିନି।
ହୁଁ। ତ ଏପଟେ ଆମର ଛୁଆ ତାର ସଜବାଜ ହେଉଛି, ଗାଧେଇବ ଏବେ। ଆଉ ସେପଟରେ ଆମର ଅନୁ ପାଣି ପିଉଛନ୍ତି। ଓଇ ଓଇ, କାଲିଠୁ ସେ ମୋତେ ରାଗିଛି ତ, ତେଣୁକରି ସେ ମୋ ସହିତ କଥା ହଉନି। ଓଇ, ଆଉ ରୋଷେଇ କ'ଣ କରୁଛ? ହୁଁ, ରୋଷେଇ କ'ଣ କରୁଛ ଅନୁ? ତ ଆଜି ଆମ ରୋଷେଇ ହେଉଛି ଭାତ, ଏବେ ରୋଷେଇ ହେଉଛି। ଆଉ ତରକାରୀ କ'ଣ ମୁଁ ଜାଣିନି। ଅନୁ ତ ମୋ ସହିତ କଥା ହେଉନାହାନ୍ତି। ତାଙ୍କର ସବୁବେଳେ ରାଗ, ମୁହଁଟାକୁ ଫୁଲେଇକି ହାଣ୍ଡି ଭଳିଆ ରଖିବେ ହେଲା। ମୋର ଯଦି ଟିକେ ଭୁଲ ଦେଖିବେ, ମୁହଁଟାକୁ ପୁରା ହାଣ୍ଡି ଭଳିଆ କରିକି ରଖିବେ। ହଉ, ତାଙ୍କର ରାଗିଛନ୍ତି, ରାଗିଥାନ୍ତୁ। ଦେଖିପାରୁଥିବେ, ମୁହଁ ବି ଦେଖାଉନାହାନ୍ତି ସେ ଭିଡ଼ିଓରେ। ସବୁଦିନ ପାଇଁ ଭିଡ଼ିଓ କରିବନି ତ? କରିବନି ତ? ହେଁ, ମୁଁ କିଛି କହୁନୁ। ହଉ, ମୋତେ ନ ଦେଖା, ଦର୍ଶକ ବନ୍ଧୁମାନଙ୍କୁ ମୁହଁ ଦେଖା। ହେଁ, ଆଉ ତାର ରାଗିଛି, ତାର କଥା ହେବନି। ଏପଟେ ଭାତ ବସିଛି, ଆଉ ସେପଟେ ମେଘ ଜୋରସୋର ଭାବରେ ପାଟିଲାଣି। ତାପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଆପଣମାନେ ତ ଦେଖିଲେ ଘର କାମ କେମିତି ଭାବରେ ଚାଲିଛି। ସେପଟେ ପ୍ଲାଷ୍ଟର ସରିଯାଇଛି, ଆଉ ସେପଟେ ଆମର ଅଜା ସେପଟେ ମାନେ କାମ କରୁଛନ୍ତି, ବାପା ସେପଟେ ବତଉଛନ୍ତି। ଏପଟେ ଆମର ସବୁ ବାଥରୁମ୍ ବି ହେଇଯାଇଛି, ଦେଖିପାରୁଥିବେ। ଲାଟ୍ରିନ୍ ବାଥରୁମ୍ ପୁରା ଫିକ୍ସ ହେଇଯାଇଛି, ଦେଖିପାରୁଥିବେ। ବହୁତ ବଢ଼ିଆ ହେଇଛି, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଘର କାମ ପାଇଁ ଟିକେ ବ୍ୟସ୍ତରେ ରହୁଛି ମୁଁ ସବୁବେଳେ। ଆହୁରି ବି କିଛି ଆଉ ପ୍ରାୟ 100%ରୁ 90% ସରିଗଲାଣି, ଆଉ 10% ଅଛି। ସେଇ ଯେଉଁ ବାହାରଟା, ବାହାରେ ଆଉ 10% ଅଛି। 10% ସରିଲା ପରେ ପୁରା ଘର କାମ କମ୍ପ୍ଲିଟ୍। ତାପରେ କ'ଣ ଘଟିବ ସେଟା ପରବର୍ତ୍ତୀ ପିରିୟଡ଼ ଜଣାପଡ଼ିବ।